ନୀତୀଶ କୁମାରଙ୍କ ପାଇଁ ସଙ୍କଟମୋଚକ ସାଜିଲେ ଅମିତ ଶାହା। ବିହାର ରାଜନୀତିରେ ଗତ କିଛି ସପ୍ତାହ ଅତ୍ୟନ୍ତ ରୋମାଞ୍ଚକର ରହିଆସିଛି। ପୁଣି ଥରେ ସରକାର ଗଢ଼ିବା ପାଇଁ ବିପକ୍ଷରେ ପରିବର୍ତ୍ତନ ପରମ୍ପରା ଜାରି ରହିଛି। ଯଦିଓ ନୀତୀଶ ସରକାର ରକ୍ଷା ପାଇଯାଇଥିଲେ, କିନ୍ତୁ ରବିବାର ବିଳମ୍ବିତ ରାତିରେ ଜିତନ ରାମ ମାଞ୍ଝି ଏବଂ ଭାଜପା ଜେଡିୟୁର 8 ଜଣ ବିଧାୟକ ଉଭୟ ଦଳର ନେତୃତ୍ୱର ଚିନ୍ତା ବଢ଼ାଇଥିଲେ। ସରକାରଙ୍କୁ ବଞ୍ଚାଇବା ପାଇଁ ଶକ୍ତି ଜୁଟାଇବା ସହିତ ଆରଜେଡିକୁ ଝଟକା ଦେବା ରଣନୀତି ରବିବାର ବିଳମ୍ବିତ ରାତିରୁ ସୋମବାର ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା। ଜେଡିୟୁର 5 ବିଧାୟକଙ୍କ ସହ ଦଳ କିଛିଦିନ ହେଲା ସମ୍ପର୍କ କରିପାରୁନଥିଲା। ସେମାନେ ଆରଜେଡି ସହ ସମ୍ପର୍କରେ ଥିବା ତଥା ଆରଜେଡି ସେମାନଙ୍କୁ 10 କୋଟି ଲେଖାଏଁ ଦେବା ସହ ମନ୍ତ୍ରୀ ପଦର ଅଫର ଦେଇଥିବା ଶୁଣିବାକୁ ମିଳୁଥିଲା। ସେଥିମଧ୍ୟରୁ 5 କୋଟି ଫ୍ଲୋର ଟେଷ୍ଟ ପୂର୍ବରୁ ଓ 5 କୋଟି ଫ୍ଲୋର ଟେଷ୍ଟ ପରେ ଦିଆଯିବ ବୋଲି ଡିଲ୍ ବି ଫାଇନାଲ ହୋଇସାରିଥିଲା। ଅପରେସନ ଲାଲଟେନକୁ ରୋକିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ପ୍ରଥମେ କର୍ଣ୍ଣାଟକ ଏବଂ ପରେ ଦିଲ୍ଲୀରୁ ମୋର୍ଚ୍ଚା ସମ୍ଭାଳିଥିଲେ। ଶାହାଙ୍କ ସହ ଯୋଗାଯୋଗରେ ରହି ପାଟନାରେ ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏବଂ ନୀତୀଶ କୁମାର ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଦ୍ରୋହୀମାନଙ୍କୁ ମନାଇବାରେ ବ୍ୟସ୍ତ ରହିଥିଲେ। ଏହି ସମୟରେ ମାଞ୍ଝିଙ୍କ ସହ ସମ୍ପର୍କ ନଷ୍ଟ ହୋଇଯାଇଥିଲା। ରାୟ ଦୁଇଥର ବିଳମ୍ବିତ ରାତିରେ ଏବଂ ସୋମବାର ସକାଳେ ତାଙ୍କ ବାସଭବନରେ ପହଞ୍ଚିଥିଲେ। ରବିବାର ବିଳମ୍ବିତ ରାତିରେ ନିଜେ ଆରଜେଡି ବିଧାୟକ ନୀଲମ ଦେବୀ, ଚେତନ ଆନନ୍ଦ ଏବଂ ପ୍ରହ୍ଲାଦ ଯାଦବଙ୍କୁ ସମ୍ପର୍କ କରିବାରେ ସଫଳ ହୋଇଥିଲେ। ଫଳରେ ଦଳର ମିଶନକୁ ସଫଳତା ମିଳିପାରିଥିଲା। ତେବେ ସୋମବାର ବିହାର ବିଧାନସଭାରେ ହୋଇଥିବା ଆସ୍ଥା ଭୋଟରେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶଙ୍କ ସପକ୍ଷରେ ପଡ଼ିଥିଲା 129 ଭୋଟ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।